ଯଦି ଆପଣଙ୍କୁ ଟିଭି ଦେଖିବା ବହୁତ ପସନ୍ଦ, ତେବେ ଏନେଇ କିଛି ନୂଆ ନିୟମ ଆସିଛି। Telecom Regulatory and Authority of India ବା ଟ୍ରାଇ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ନୂଆ ଟାରିଫ ଅର୍ଡର 2.0କୁ ଟ୍ରାଇ ପକ୍ଷରୁ ରିଭାଇଜ୍ କରାଯାଇଛି। ତେଣୁ ଏହାର ପ୍ରଭାବ କୋଟି କୋଟି ଦର୍ଶକଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଛି। ନୂଆ ନିୟମ ମୁତାବକ 19 ଟଙ୍କା ବା ତାଠାରୁ କମ୍ ମୂଲ୍ୟ ବିଶିଷ୍ଟ ସମସ୍ତ ଚ୍ୟାନେଲ ବୁକେରେ ସାମିଲ ହୋଇପାରିବେ। ଟ୍ରାଇର ଏହି ନିଷ୍ପତ୍ତି ପରେ କେବୁଲ ଓ ଡିଟିଏଚ୍ ଗ୍ରାହକଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିବ। ଆସନ୍ତା ବର୍ଷ ଫେବୃଆରୀ ମାସ 1 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। 1 ଫେବୃଆରୀ ପରଠାରୁ ଗ୍ରାହକଙ୍କୁ ସେମାନଙ୍କର ପସନ୍ଦର ଚ୍ୟାନେଲ ବୁକେ ମୁତାବକ ସେବା ପ୍ରଦାନ କରାଯିବ। ସେ ନେଇ ସୁନିଶ୍ଚିତ କରିବାକୁ ଚ୍ୟାନେଲମାନଙ୍କୁ ଟ୍ରାଇ ପକ୍ଷରୁ କୁହାଯାଇଛି। ଆସନ୍ତା ଡିସେମ୍ବର ମାସ 16 ତାରିଖ ସୁଦ୍ଧା ଚ୍ୟାନେଲର ସର୍ବାଧିକ ଖୁଚୁରା ମୂଲ୍ୟ ଓ ଚ୍ୟାନେଲର ବୁକେ ଷ୍ଟ୍ରକ୍ଚରରେ ବ୍ରଡକାଷ୍ଟରମାନେ ଯଦି କୌଣସି ପରିବର୍ତ୍ତନ କରନ୍ତି, ତେବେ ରିପୋର୍ଟ କରିବେ। ବ୍ରଡକାଷ୍ଟର ବୁକେର ମୂଲ୍ୟ ନିର୍ଦ୍ଧାରଣ କରିବା ସମୟରେ ସେଥିରେ ସାମିଲ ଥିବା ପେଡ୍ ଚ୍ୟାନେଲର ଏମ୍ଆର୍ପି ରିହାତି ସର୍ବାଧିକ 45% ମିଳିପାରେ ବୋଲି ଜଣାପଡ଼ିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।